ଦିନ ସାରାର ଅକ୍ଳାନ୍ତ ପରିଶ୍ରମ ପରେ ଜଣେ ଚାହିଁଥାଏ ଶାନ୍ତିରେ ଶୋଇବା ପାଇଁ, କାହିଁକି ନା ଯଦି ଭଲ ନିଦ ହୋଇଯାଏ ରାତିରେ, ତେବେ ଆମକୁ ବହୁତ ଆରାମ ଲାଗିଥାଏ ଏବଂ ପୁରା ଦିନର ପରିଶ୍ରମ ଜଣାପଡ଼େ ନାହିଁ। କିନ୍ତୁ ଏକ ଗଭୀର ନିଦ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଶୋଇବା ଆମ ପାଇଁ ଜରୁରୀ ହୋଇଥାଏ। ସେତିକି ହିଁ ଜରୁରୀ ଆମ ଶୋଇବା ପୋଜିସନ୍ ହେବା ଦରକାର, କାହିଁକିନା ଶୋଇବାର ପୋଜିସନ୍ ଭୁଲ ହେବା ଦ୍ୱାରା ଆମକୁ ରାତିରେ ଠିକ୍ ଭାବରେ ନିଦ ହୋଇନଥାଏ, ବାରମ୍ବାର ନିଦ ଭାଙ୍ଗି ଯାଇଥାଏ କିମ୍ବା ଶୋଇବା ପାଇଁ ଅଧିକ ସମୟ ଲାଗିଥାଏ। କାହିଁକିନା ଶୋଇବାର ପୋଜିସନ୍ ବି ଆମ ସ୍ୱାସ୍ଥ୍ୟ ଉପରେ ଭଲ ଏବଂ ଖରାପ ଦୁଇ ପ୍ରକାରର ପ୍ରଭାବ ପକାଇଥାଏ। ଭୁଲ ପୋଜିସନରେ ଶୋଇବା ଦ୍ୱାରା ଲୋକଙ୍କୁ ରାତିରେ ଭଲ ନିଦ ଆସିନଥାଏ। ତେବେ ଅନେକ ଲୋକଙ୍କର ଶୋଇବା ଶୈଳୀ ଭିନ୍ନ ହୋଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ କ'ଣ ପେଟ ମାଡ଼ି ଶୋଉଛନ୍ତି କି? ଯଦି ହଁ, ତେବେ ଭୁଲରେ ମଧ୍ୟ ଏଇ ଭୁଲ କରନ୍ତୁ ନାହିଁ। ଯଦି ପେଟ ମାଡ଼ି ଶୋଉଛନ୍ତି, ତେବେ ଜାଣି ରଖନ୍ତୁ ଏହାଦ୍ୱାରା ଉପୁଜୁଥିବା ସମସ୍ୟା ସମ୍ପର୍କରେ। ପ୍ରାୟତଃ ଲୋକମାନେ ପେଟ ମାଡ଼ି ଶୋଇବାକୁ ପସନ୍ଦ କରନ୍ତି। ଯଦି ଆପଣ ମଧ୍ୟ ସେଭଳି କିଛି ଅଭ୍ୟାସ ରହିଛି, ଏହାଦ୍ୱାରା ହେଉଥିବା ଶାରୀରିକ ସମସ୍ୟା ମଧ୍ୟରେ ଜାଣି ରଖନ୍ତୁ। ପେଟ ମାଡ଼ି ଶୋଇବା ଦ୍ୱାରା କିଛି ଦିନ ମଧ୍ୟରେ ଆପଣଙ୍କର ମୁଣ୍ଡ ବିନ୍ଧା ଆରମ୍ଭ ହୋଇଯିବ ନିଶ୍ଚୟ। ଏଭଳି ଶୋଇବା ଦ୍ୱାରା ବେକ ମୋଡ଼ି ହୋଇ ରହିଥିବାରୁ ମସ୍ତିଷ୍କକୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇନଥାଏ, ଯାହାଦ୍ୱାରା ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଯାଇଥାଏ। ସେହିଭଳି କିଛି ଦିନ ପରେ ଆପଣଙ୍କ ମୁଣ୍ଡ ବିନ୍ଧା ଆରମ୍ଭ ହେବା ସହିତ ପେଟ ମାଡ଼ି ଶୋଇବା ଦ୍ୱାରା ଆମର ପାଚନ ତନ୍ତ୍ର ଉପରେ ଏହା ପ୍ରଭାବ ପକାଇଥାଏ। ଆମର ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ, ଯାହାଫଳରେ ଅନେକ ଶାରୀରିକ ସମସ୍ୟା ଦେଖାଦେଇଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହା ଆମର ପାଚକ ତନ୍ତ୍ର ଏବଂ ମସ୍ତିଷ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ କେବେ ମଧ୍ୟ ପେଟ ମାଡ଼ି ଶୋଇବା ଉଚିତ ନୁହେଁ।